ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି CT second selection cut off mark କେବେ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସିଟିର ତ ଆମର ଗୋଟେ ପ୍ରୋସେସ୍ ଅଛି। ପ୍ରଥମେ ଆମର ଚଏସ୍ ଲକିଂ ହୁଏ। ଚଏସ୍ ଲକିଂ ପରେ ଇଣ୍ଟିମେସନ୍ ଲେଟର୍ ଆସେ। ଇଣ୍ଟିମେସନ୍ ଲେଟର୍ ପରେ ଆମର କାଉନସିଲିଂ ହୁଏ। ଏସବୁ ସରିଲା ପରେ ହିଁ ଫ୍ରେଣ୍ଡସ୍, ଆମର second selection cut off mark ଆସେ। ପ୍ରଥମେ ଆମର ଚଏସ୍ ଲକିଂ ହୁଏ। ଚଏସ୍ ଲକିଂ ପାଇଁ ତ ଫ୍ରେଣ୍ଡସ୍, 3-4 ଦିନ ସମୟ ଦିଆଯାଏ। ଚଏସ୍ ଲକିଂ ପରେ ଆମର ଇଣ୍ଟିମେସନ୍ ଲେଟର୍ ଆସେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ତ ଫ୍ରେଣ୍ଡସ୍, 2-3 ଦିନ ସମୟ ଦିଆଯାଏ। ତାପରେ ଆମର କାଉନସିଲିଂ ହୁଏ। କାଉନସିଲିଂ ପାଇଁ ମଧ୍ୟ ଫ୍ରେଣ୍ଡସ୍, ଆମର 3-4 ଦିନ ସମୟ ଦିଆଯାଏ। ଏମିତି ଫ୍ରେଣ୍ଡସ୍, 10 ଦିନ ସମୟ ଲାଗିଯାଏ। ଏସବୁ ସରିଲା ପରେ ହିଁ ଆମର second selection CT cut off mark ଆସେ। ଫ୍ରେଣ୍ଡସ୍, ଆମର ତ ଏବେ ସିଟି ଫାଷ୍ଟ ସିଲେକ୍ସନ୍ରେ choice locking, intimation letter, counselling ସବୁ ସରିଯାଇଛି। ତ ଆମର ଖାଲି ବାକି ଅଛି ଏବେ CT second selection cut off mark କେବେ ଆସିବ। Friends, CT second selection cut off mark ତ ଦଶହରା ପରେ ହିଁ ଆସିବ। ଏବେ ତ ଛୁଟି ଅଛି। ଦଶହରା ପରେ ହିଁ CT second selection cut off mark ଆସିବ। CT second selection cut off mark ଆସିଲା ବେଳକୁ ପ୍ରାୟ 10 ଦିନ ସମୟ ଲାଗିଯିବ। ତ ଫ୍ରେଣ୍ଡସ୍, ଆପଣ ୱେଟ୍ କରିଥାନ୍ତୁ। CT second selection cut off mark ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ କିଏ ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।